ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ସମସ୍ତେ ଗାଁରେ ଅଛୁ। ଗାଁରେ ରଥ ଟଣା ହେଉଛି, ଆମେ ସମସ୍ତେ ସେଇଠିକି ଯାଉଛୁ। ଆଉ ବୋଉ ଏଇଠି ପଛେ ପଛେ ଆସୁଛି। ଆଉ କାକି ଏଇଠି ଛିଡ଼ା ହେଇଛନ୍ତି, ଶୂନ୍ୟ ବାହାରକା ଯିବେ। କାଇଁ ଶୂନ୍ୟପା କାଇଁ? ଏଇଟା ହଉଛି ମଝିଆ ଜେଜେମାଙ୍କ ଘର।
ସାଇକେଲ ଟାଣିଦେ, ଭୋଗ ହବ।
ଶୂନ୍ୟପା ଆସିଛି। ଶୂନ୍ୟପା, କୋଉଦିନ ଆଇଲ?
କାଲି ଆସୁଥିଲା, ମୁଁ ଅନେଇଛି।
ଶୂନ୍ୟପା ଆଇଲୁନି ଟିକେ, ଅନେଇଲୁନି ନହେଲେ ଟିକେ। ଆମେ ମା ଝିଅ ବସିଥିଲେ।
ଜୟ ଜଗନ୍ନାଥ। ଠିକ ଅଛି।
ମତେ ମାଣ୍ଡି ଯୋଉଠି ପକେଇଲେ ଯୋଉ ଛାଡ଼ିଦେନି।
ତମେ ପାରିବନି, ତମେ ଠିଆ ହୁଅ।
ନା, ମୁଁ ଢେର ବାଟ ଆଣିଛି। ଆଣିଲା ପରେ ତାପରେ ମାଣ୍ଡି ଯୋଉଠି ପକେଇଲେ ମୋ କୁଚ ଖୁସି ପଳେଇଲା। ହଁ, ଏଇ ମେସିନ୍। ଆଜି ଆଇଲୁ? କାଲି? ଆଚ୍ଛା। ଦେଖୁଛୁ ନା ୟୁଟ୍ୟୁବରେ ଭିଡ଼ିଓ ଦେଖୁଛୁ ନା? ଆମ ସବୁ।
ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ପରେ ଅର୍ଥନୀ କଳସର ଜଳକୁ ଆପହିଷ୍କୃତ। ସେପଟେ କଣ ହଉଛି ନା, ମହାପ୍ରଭୁ ଆମେ ଯାହା ଖବର ଆସୁଛି, କାଳିଆ ସାଆନ୍ତଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇ ବର୍ତ୍ତମାନ ମଙ୍ଗଳ ଦଇତାପତି ତାଙ୍କର କୁଳବଂଶଜମାନେ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ପିଲିକାପଡ଼ା ଲାଗି ହୋଇ ସାତ ପାହାଚ ନିକଟରେ ମହାପ୍ରଭୁଙ୍କର ରାଘବ ଦାସ ମଠ ଦେଇଥିବା ପବିତ୍ର ଟାହ୍ୟା ସେଠି ଅର୍ପଣ କରାଯିବ। ତାପରେ ମହାପ୍ରଭୁ ବାସଯା।